ଆମେ ତ କେବେ ଯାଇପାରୁନୁ ବୋଧେ ଲାଗୁଛି ଅଯୋଧ୍ୟା। ଏଇଠି ଯେଉଁ ପ୍ରକାରର ଅଯୋଧ୍ୟା ବନା ହେଇଛି, ଦେଖିକି ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗୁଛି, କିଛି ଅଲଗା ହେଇଛି, ସବୁ ଭଲ ଲାଗୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ସାନକୁଶସ୍ଥଳୀରେ ଯେଉଁ ହେଇଛି, ବ୍ରହ୍ମପୁର ପୁରା ହାଇଲାଇଟ୍ ହେଇଛି ଆଉ ବହୁତ ଖୁସି ଲାଗୁଛି।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ଆମ ବ୍ରହ୍ମପୁର ନିକଟସ୍ଥ ଆମ ଗାଁ ସାନକୁଶସ୍ଥଳୀକୁ। ଦର୍ଶକ ବନ୍ଧୁ, ଏହି ସ୍ଥାନରେ ହିଁ ଗତ ବର୍ଷ ପ୍ରଭୁ ଅଗ୍ରପୂଜ୍ୟ ବିଘ୍ନ ବିନାୟକ ଗଜାନନଙ୍କର ପୂଜା ଅନୁଷ୍ଠିତ ହୋଇଥିଲା, ଯେଉଁ ପୂଜାରେ କି ଦର୍ଶକ ବନ୍ଧୁ ଆମେ ଦେଖିବା ପାଇଁ ପାଇଥିଲୁ ଯେ ପ୍ରଭୁ ଦେବଙ୍କ ଦେବ ମହାଦେବ ପ୍ରଭୁ କେଦାରନାଥଙ୍କର ମନ୍ଦିର ସଦୃଶ ଏକ ଭବ୍ୟ କଳାକୃତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ବର୍ଷ ଏକ ନୂଆ କଳାକୃତି ସ୍ଥାନ ପାଇଛି ପ୍ରଭୁ ଅଗ୍ରପୂଜ୍ୟ ବିଘ୍ନ ବିନାୟକ ଗଜାନନଙ୍କ ପୂଜାରେ। ହଁ ଦର୍ଶକ ବନ୍ଧୁ, ଆମେ ତ ଦେଖିପାରୁଛୁ ସେଇ ସ୍ପଷ୍ଟ ଚିତ୍ର, ଯାହାକି ଆମର ଅଯୋଧ୍ୟାର ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ମନ୍ଦିର ଯେଉଁଭଳିଆ ଦୃଶ୍ୟ ଦର୍ଶକ ବନ୍ଧୁ, ସେଇଭଳିଆ ଦୃଶ୍ୟରେ କଳାକୃତିରେ ଦର୍ଶକ ବନ୍ଧୁ ଆମେ ଦେଖିପାରୁଛୁ ପ୍ରଭୁ ବିଘ୍ନ ବିନାୟକ ଗଜାନନଙ୍କର ପୂଜାରେ। ଦର୍ଶକ ବନ୍ଧୁ, ଆଜି କହିବାକୁ ଗଲେ ଭଗବାନ ବିଘ୍ନ ବିନାୟକ ଗଣେଶଙ୍କର ଏକ ଭବ୍ୟ ଆଳତୀ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଆଳତୀ, ଭବ୍ୟ ଆଳତୀ କୋଭଳିଆ ଆମ ଅଞ୍ଚଳରେ ଆୟୋଜିତ ହେଉଛି ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି ଏବଂ ଭକ୍ତଙ୍କର ଗହଳି ଧୀରେ ଧୀରେ ମଧ୍ୟ ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଆଜି କୋଭଳିଆ ଭଗବାନଙ୍କର ଭବ୍ୟ ଆଳତୀ ହେବ ତାହା ଦେଖାବୁ। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କର ଏହି ଭବ୍ୟ ଆଳତୀ ଦେଖିବା ସହିତ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା।
ବହୁତ ଭଲ ଲାଗୁଛି, ମାନେ ଯାହା ଲାଗୁଛି ବର୍ତ୍ତମାନ ସାନକୁଶସ୍ଥଳୀରେ ଯେଉଁ ହେଇଛି, ବ୍ରହ୍ମପୁର ପୁରା ହାଇଲାଇଟ୍ ହେଇଛି ଆଉ ବହୁତ ଖୁସି ଲାଗୁଛି। ଗଞ୍ଜାମର ପ୍ରଥମ ଥର ପାଇଁ ଏଇଭଳି ଆନନ୍ଦମୟ ଏଣ୍ଟରଟେନମେଣ୍ଟ ପାଇଁ କରିଛନ୍ତି, ବହୁତ ଭଲ ଲାଗୁଛି।
ଆଜ୍ଞା, ଆମେ ଗତ ଥର ତ ଦେଖିଥିଲୁ ଭଗବାନ କେଦାରନାଥଙ୍କର ସେଇ ଭବ୍ୟ ମନ୍ଦିର ଭଳିଆ ଦୃଶ୍ୟ ଆସିଲେ, କିନ୍ତୁ ଏବେ ଗୋଟେ ନୂଆ କଳାକୃତି ମଧ୍ୟ ଆମ ସାମ୍ନାକୁ ଆସିଛି। ଆପଣଙ୍କୁ ଏଭଳିଆ ଦୃଶ୍ୟ ଦେଖି ଆମ ଅଞ୍ଚଳର କଳାକୃତି କେଉଁଭଳି ଅନୁଭବ ହେଉଛି?
ହଁ, ପ୍ରିଭିୟସରେ ଯେଉଁ ହେଇଥିଲା କେଦାରନାଥ ମଧ୍ୟ ଆଠୁ ବେଟର ହେଇଥିଲା, କିନ୍ତୁ ଏବେ ମଧ୍ୟ ସ୍ପେସ୍ ବହୁତ ଭଲ ଜାଗାରେ ହେଇଛି, ଯାହାଦ୍ୱାରା କି ଲୋକମାନଙ୍କର ମାନେ ଏଣ୍ଟରଟେନ୍ ପାଇଁ ଫଟୋ ଉଠେଇ ହେଉଛି। ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ଭଲ ଲାଗିଲା ଦର୍ଶନ କରିକି। ଆମେ ତ କେବେ ଯାଇପାରୁନୁ, ବୋଧେ ଲାଗୁଛି ଅଯୋଧ୍ୟା। ଏଇଠି ଯେଉଁ ପ୍ରକାରର ଅଯୋଧ୍ୟା ବନା ହେଇଛି, ଦେଖିକି ବହୁତ ଭଲ ଲାଗିଲା, ମନକୁ ବି ତୃପ୍ତି ଲାଗିଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗୁଛି, ସବୁ ସପରିବାର ଆସିଛନ୍ତି ସମସ୍ତେ।
କିନ୍ତୁ ଆଜ୍ଞା, ଆମେ କହିପାରିବା ଯେ ଏଭଳିଆ ଏକ ଭଗବାନଙ୍କର କଳାକୃତି ବା ଭିନ୍ନ ଗୋଟେ ଇଏ ଉପାୟରେ ମେଢ଼ ଡିଜାଇନ୍ ମଧ୍ୟ ହେଇଛି, ଆଉ ଏଭଳିଆ କଳାକୃତି ଆମ ଅଞ୍ଚଳ ଦେଖିକିରି କ'ଣ ଅନୁଭବ ହେଉଛି ଆଜ୍ଞା?
ବହୁତ ଖୁସି ଲାଗୁଛି, କିଛି ଅଲଗା ହେଇଛି, ସବୁ ଭଲ ଲାଗୁଛି ଆସି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ସେପଟେ ପ୍ରଭୁ ବିଘ୍ନ ବିନାୟକ ଗଜାନନ ଗଣେଶଙ୍କର ତ ଭବ୍ୟ ଆଳତି ଦର୍ଶକ ବନ୍ଧୁ ଆମେ ଦେଖିବା ପାଇଁ ପାଇଲୁ। ସେପଟେ ଶ୍ରଦ୍ଧାଳୁମାନଙ୍କର ବହୁ ଦର୍ଶକ ବନ୍ଧୁ ଗହଳି ଦେଖିବା ପାଇଲୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯେଉଁ ପୂଜା କମିଟି ମେମ୍ବର ମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଶ୍ୱାସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାଇ, କ'ଣ କହିବେ, ଏଭଳିଆ ଏକ କଳାକୃତି ଆମ ଗଞ୍ଜାମରେ କହିବାକୁ ଗଲେ କିଛି ଅନ୍ୟ ପ୍ରକାର ଭିନ୍ନ ପ୍ରକାର କଳାକୃତି ମୁଁ ଦେଖିବା ପାଇଲୁ, ଯେଉଁଟାକି ପ୍ରଭୁ ଦେବଙ୍କ ଦେବ ମହାଦେବଙ୍କର କଳାକୃତି ଆପଣ ସ୍ଥାନ ଦେଇଥିଲେ। କିନ୍ତୁ ଏଥର ଆମେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯେଉଁ ମନ୍ଦିର ନିର୍ମିତ ହେଉଛି ତାର ଭବ୍ୟ ଚିତ୍ର ଦେଖିବା ପାଇଁ ପାଉଛୁ। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ବିଗତ ଥର ଯେଉଁ କେଦାରନାଥ ଆମେ କରିଥିଲୁ, ଯେଉଁମାନେ ବିଖ୍ୟାତ ହେଇଥିଲା ସାରା ଓଡ଼ିଶାରେ, ଏ ଛୋଟ ପଲ୍ଲୀକୁ ମାନେ ପୁରା ସାରା ଓଡ଼ିଶାରେ ପୁରା ଜାଣିଲେ କି ଏମିତି ମାନେ ପଲ୍ଲୀରେ ବି ମଧ୍ୟ ଏମିତି ମାନେ ଗଜାନନଙ୍କର ଧୁମଧାମରେ ପୂଜା ହେଉଛି।
ଆଜ୍ଞା,
ତ ସେଇଟାକୁ ଆଉ ଟିକେ ଆମକୁ ଏଇ ବର୍ଷ ଆରମ୍ଭ ବର୍ଷ ଆଉ ଟିକେ କିଛି ନୂଆ କରିବା ପାଇଁ ଯେଉଁଟା ମନରେ ଆସିଲା, ଯେଉଁଟାକି ମାଇଣ୍ଡରେ ଅଯୋଧ୍ୟା ରାମ ମନ୍ଦିର ଏ ବର୍ଷ କରିବା, ଯେଉଁଟାକି ଅଯୋଧ୍ୟା ରାମ ମନ୍ଦିର ଆପଣ ଦେଖିଥିବେ ତାର ଅବିକଳଟାକୁ ଏ ବର୍ଷ ପ୍ରସ୍ତୁତ କଲୁ।
ଆଡ଼ମର
ଆଉ ବହୁତ ଧନ୍ୟବାଦ ଦେବି ଆମ ଗ୍ରାମର ଯେତିକି ପିଲାମାନେ, 30-40 ପିଲାମାନେ ପୁରା କଷ୍ଟ ପଡ଼ି ବର୍ଷା ଯେଉଁ ପ୍ରକାର ସେମାନେ ରାତି ଦିନରେ କଷ୍ଟ ପଡ଼ି ଯେଉଁ ଏ ତୋରଣ ମାନେ ତିଆରି କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଗଜାନନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭବିଷ୍ୟତରେ ସେମାନେ ଆହୁରି ଉନ୍ନତି କରନ୍ତୁ।
ଭାଇ, କହିପାରିବା ଆମେ ଗତ ଥର ତ ସେପଟେ ପ୍ରଭୁ ମହାଦେବଙ୍କର ମନ୍ଦିର ସଦୃଶ କେଦାରନାଥଙ୍କର କଳାକୃତି ପାଇଲା, ଏଥର ଆମେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଏପଟେ କଳାକୃତି ଦେଖିବା ପାଇଲୁ। କିନ୍ତୁ ଆମର ଭକ୍ତମାନେ ବା ଶ୍ରଦ୍ଧାଳୁମାନେ, ଆମ ଅଞ୍ଚଳବାସୀମାନେ ଗତ ଆଗାମୀ ବର୍ଷକୁ ଆଉ କ'ଣ ଅପେକ୍ଷା କରିବେ କି ସେଭଳିଆ କଳାକୃତି, ନା ସେମିତି କ'ଣ ପ୍ଲାନିଂ ରହିଛି କି?
ଦେଖନ୍ତୁ, ସେ ଶ୍ରୀ ଗଜାନନଙ୍କ ଆଶୀର୍ବାଦରେ ଆମ କ'ଣ ଆଗାମୀ ବର୍ଷ କ'ଣ ହେବ ବର୍ତ୍ତମାନ ସୁଦ୍ଧା ମନରେ ଚିନ୍ତା ଆସୁନି।
ନାଇଁ ଭାଇ, ସମସ୍ତଙ୍କର ତ ଉତ୍କଣ୍ଠା ଥିବ ଯେ ଆମ ଅଞ୍ଚଳ ଦ୍ୱାରା ବା ଆମ ସାନକୁଶସ୍ଥଳୀ ଭାଇମାନଙ୍କ ଅଞ୍ଚଳ ଦ୍ୱାରା ଅନ୍ୟ କ'ଣ ହେବ, ସମସ୍ତଙ୍କର ଅପେକ୍ଷା ଥିବ।
ହଁ, ଆଗାମୀ ବର୍ଷ ଭଗବାନଙ୍କ ଆଶୀର୍ବାଦରେ ଆଉ କିଛି ନୂଆ କରିବା, ଆଉ ଏମିତି କରିବା, ଏଇ ପୂଜାଠୁ ଆର ବର୍ଷ ଆହୁରି ଧୁମଧାମରେ କିଛି ନୂଆ କରିବା ପାଇଁ ମୁଁ ପ୍ରସ୍ତୁତ କରିବି।
ସେ ଅପେକ୍ଷାର ଆହୁରି କିଛି ଭିନ୍ନ। ଆଜ୍ଞା, ନିଶ୍ଚିତ ଆଜ୍ଞା, ନିଶ୍ଚୟ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର ଆଜ୍ଞା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଶୁଣୁଥିଲେ ଆମର ପୂଜା କମିଟିର ଯିଏ ମୁଖ୍ୟ ଭାଇ ଥିଲେ ଆମ ସହିତ, ସେ କହୁଥିଲେ ଯେ କିଭଳି ଭାବେ ସମସ୍ତଙ୍କର, ଆମ ଗ୍ରାମବାସୀଙ୍କ ସମସ୍ତ ଭାଇମାନଙ୍କର ସହଯୋଗରେ ଏଭଳିଆ ଏକ ନୂତନ କଳାକୃତି ପ୍ରଭୁ ବିଘ୍ନ ବିନାୟକଙ୍କ ପୂଜାରେ ସେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ବର୍ଷ ମଧ୍ୟ କିଛି ଅଲଗା ପ୍ରକାର ଆମେ ଦର୍ଶକ ବନ୍ଧୁ ଦେଖିବା ପାଇବା। ଦର୍ଶକ ବନ୍ଧୁ, ନିଶ୍ଚୟ ଆମେ ଆଗାମୀ ବର୍ଷ ମଧ୍ୟ ଆମେ ଅପେକ୍ଷାରେ ରହିବା କୋଭଳିଆ କଳାକୃତି ହେଉଛି। ବିଘ୍ନ ବିନାୟକ ଗଜାନନଙ୍କର, ପ୍ରଭୁ ଅଗ୍ରପୂ ଗଣେଶଙ୍କର, ପ୍ରଭୁ ବିଦ୍ୟାଦାତା ଗଣେଶଙ୍କର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ହଁ ଦର୍ଶକ ବନ୍ଧୁ, ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କର ଏଇ ଭବ୍ୟ ଆଳତି ତ ଆମେ ଦେଖିଲେ। ଦର୍ଶକ ବନ୍ଧୁ, ସେପଟେ ତ ପୁରା ବହୁ ଭକ୍ତଙ୍କର ଗହଳି ମଧ୍ୟ ପୁରା ବଢ଼ିବାରେ ଲାଗିଛି ଏବଂ ଆଉ ଭକ୍ତମାନେ ମଧ୍ୟ ଭଗବାନଙ୍କର ଏଇ ଭବ୍ୟ ଆଳତି ମଧ୍ୟ ଦର୍ଶନ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଅନୁରୋଧ କରିବାକୁ ଚାହିଁବୁ ଯେ ଆମର ଏଇ ପାଖାପାଖି କିମ୍ବା ଆମ ଗ୍ରାମ ହେଉ ବା ଆମ ଅଞ୍ଚଳର ଯେକୌଣସି ଏଇ ଭବ୍ୟ ଦୃଶ୍ୟକୁ ଦେଖିବା ପାଇଁ ଆସିନାହାନ୍ତି ବା ଏଇ ଭବ୍ୟ ଆଳତିକୁ ଯେଉଁମାନେ ବି ଦେଖିବା ପାଇଁ ଆସିନାହାନ୍ତି, ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଭଗବାନଙ୍କର ଏଇ ଭବ୍ୟ ଆଳତି ଦେଖି ଭଗବାନଙ୍କଠୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରିପାରିବେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।